ମେଷ ରାଶି, the Chariot card, the Lovers card, beautiful card, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଅତି କ୍ଲୋଜ୍ ପର୍ସନ୍, ଯିଏକି ସୋଲମେଟ୍ ହେଇପାରନ୍ତି କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନର କିମ୍ବା ଆପଣଙ୍କର କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ସାକ୍ଷାତ ହେବ। ଆଉ କିଛି ଲୋକଙ୍କର ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଡିଲ୍ ହେବ, କିଛି କାମ ହେଇଯିବ, ଆପଣ ଜାଣିନାହାନ୍ତି, କିନ୍ତୁ ବହୁତ କମ୍ଫର୍ଟେବୁଲ୍ କାର୍ଯ୍ୟ କରିବେ। କିନ୍ତୁ ବହୁତ ଯାତ୍ରା କରିବେ, ଏପଟ ସେପଟ ହେବା, ବୁଲାବୁଲି କରିବା, ଏସବୁ କାର୍ଯ୍ୟ କରିବେ। କିଛି ଇମ୍ପୋର୍ଟାଣ୍ଟ ଡିଲ୍ ମଧ୍ୟ କରିପାରନ୍ତି। ବିଜନେସ୍ ରିଲେଟେଡ଼୍ ଯେଉଁମାନଙ୍କର କାମ ଅଛି ଆଗକୁ ବଢ଼ିବ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କାମ ଅଛି, କଥା ବି ଅଛି, ଇଏ ବି ଆଗକୁ ବଢ଼ିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଆଜି କୌଣସି ଶତ୍ରୁ ମିତ୍ର ରୂପରେ ମଧ୍ୟ ଚେଞ୍ଜ ହେଇଯାଇପାରନ୍ତି। କାମକୁ ଆପଣ କମ୍ଫର୍ଟେବୁଲ୍ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଅଁଳା ଅର୍ପଣ କରନ୍ତୁ କିମ୍ବା ଅଁଳା ପତ୍ର ବି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି ଆପଣଙ୍କୁ ଫିଲ୍ ହେବ କୌଣସି ଜନ୍ମର ଶତ୍ରୁ ସହିତ ହିଁ ମୋତେ ଇଣ୍ଟରାକ୍ଟ କରିବାକୁ ପଡ଼ୁଛି, ଡିଲ୍ କରିବାକୁ ପଡ଼ିବ, କାରଣ ଆପଣ ଶତ୍ରୁ କରିଛନ୍ତି, ଶତ୍ରୁତା କରିଛନ୍ତି, ଶତ୍ରୁକୁ ବି ନିଭେଇବାକୁ ପଡ଼ିବ। ମିତ୍ରତା କଲେ ମିତ୍ର ନିଭାଯାଏ, ଆଉ ଶତ୍ରୁ କଲେ ଜନ୍ମ ଜନ୍ମର ମଧ୍ୟ ଆସିବେ, ସେଇ ସାମ୍ନା କରିବେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କିଛି ତ ବାଲାନ୍ସ ହେବ। ଯେତେବେଳେ ଆମକୁ କୌଣସି ଶତ୍ରୁ ପୀଡ଼ା ଦେଉଛି, ଆପଣ ଯଦି କରିଛନ୍ତି ଆପଣଙ୍କୁ ସେଇଟା ଭୋଗ କରିବାକୁ ପଡ଼ିବ। ଯଦି କରିନାହାନ୍ତି, ଷ୍ଟାର୍ଟ ହେଉଛି, ତାହେଲେ ମଧ୍ୟ ଆପଣ ଏଥିରୁ କିଛି ଏସ୍କେପ୍ କରିଯିବେ। ହେଲ୍ଥ ରିଲେଟେଡ଼୍ ଆଜି ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଛୋଟ ଛୋଟ କାମକୁ ନେଇକି ବିଜି ରହିବେ, ଅଛିଣ୍ଡା କାମରେ ଛନ୍ଦି ହେଇଯିବେ। ଗୋଟିଏ ପରେ ଗୋଟିଏ ପରେ ଅନେକ କାମ ଆପଣଙ୍କୁ ଆଜି ସାମ୍ନାକୁ ଆସିଯିବ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ହଁ, ଲୋନ୍ ସମ୍ବନ୍ଧିତ ଆଜି କାମ କିଛି ଆଗକୁ ବଢ଼ିପାରେ ବା ଏଇ ଦିଗରେ ଯେଉଁମାନଙ୍କର କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the High Priestess, Ace of Pentacles, the Five of Cups, ବହୁତ ଭଲ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ କରିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। କିନ୍ତୁ ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ। ଆପଣ ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ମଧ୍ୟ ଆଗ୍ରହ ଆସିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଷ୍ଟଡି ରିଲେଟେଡ଼୍ ପିଲାମାନଙ୍କ ପାଇଁକି ବହୁତ ଭଲ ଅଛି। ଆଡ଼ମିସନ୍ ହେବା କିମ୍ବା କୌଣସି ଟିଚରଙ୍କ ସହିତ କଥାବାର୍ତ୍ତା କରିବା, ଏହି ଦିଗରେ ଆପଣ ଆଜି କିଛି ବି କରନ୍ତୁ। ମନେ ରଖନ୍ତୁ, ଏଣ୍ଟରଟେନ୍ ଆଡ଼କୁ ଆଜି ଆଗ୍ରହ ଆସିବ, କିନ୍ତୁ ସେ ଆଡ଼କୁ ନ ଯାଇକି ଯଦି ଷ୍ଟଡି ଆଡ଼କୁ ଯିବେ, ଆଜି ଯାହା ବି ପଢ଼ିବେ ଫାଇନାଲ୍ ପରୀକ୍ଷାରେ ଆପଣଙ୍କୁ ବହୁତ କାମରେ ଲାଗିବ। କୌଣସି ଶିକ୍ଷା ଆଜି ଆପଣଙ୍କୁ ଲାଭ ହେବ। ପିଲାମାନଙ୍କ ସମ୍ବନ୍ଧିତ ଆଜି କିଛି ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇଣ୍ଟରେଷ୍ଟିଂ କାମକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଧିକ ପରିମାଣରେ ଆଜି ଶାଗ ଆଉ ପରିବା ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Six of Pentacles, Six of Swords, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ କାମ କରିବାକୁ ଚାହିଁବେ, କୌଣସି ଇସ୍ୟୁକୁ ଚେଞ୍ଜ କରିବାକୁ ଚାହିଁବେ, ରୁଟିନ୍ ଲାଇଫକୁ ଚେଞ୍ଜ କରିବାକୁ ଚାହିଁବେ। ନୂଆ ରୁଟିନ୍, ନୂଆ କାମ ସବୁ ଆଜି ଇଣ୍ଟରେଷ୍ଟ ଆସିବ। କିନ୍ତୁ କ୍ୟାରିୟର ସହିତ ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। ଆପଣଙ୍କର ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ଆସିବ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆପଣ ଆଜି ଇଣ୍ଟରାକ୍ଟ କରିବେ। ଆପଣ ନିଜ ଘରକୁ, ପରିବାରକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି କ୍ଲିନନେସ୍ ପ୍ରତି ଗୁରୁତ୍ୱ ଦେବେ। ଅବଶ୍ୟ କିଛି ସାମାନ କିଣିବାର ଯଦି ପ୍ଲାନିଂ ଅଛି, ହାଉସ୍ ହୋଲ୍ଡ ଜିନିଷ, ଏସବୁ ଜିନିଷ ଆପଣଙ୍କର ଆଜି ଠିକ୍ ରହିବ।
ପାଖ ପାଖ ଜାଗାକୁ ଯାତ୍ରା କରିବେ। କିନ୍ତୁ ଆପଣ ଆଜି କୌଣସି ଯାତ୍ରା ଯଦି ଥିବ, ତାକୁ ଆଜି କରିବି କି କରିବିନି ଭାବିବେ। ଯଦି ଇମ୍ପୋର୍ଟାଣ୍ଟ ଅଛି ତ କରିବେ, ନହେଲେ ଆଜି କିଛି ପୋଷ୍ଟପୋନ୍ କରିକି ଘରକୁ ସଜାଡ଼ିବା, କ୍ଲିନ୍ କରିବା କିମ୍ବା ରୁଟିନ୍ ଲାଇଫ୍କୁ ଆଉ ଟିକେ ଚେଞ୍ଜ କରିବା, ନିଜ ଲାଇଫ୍ରେ ରହିବାକୁ ପସନ୍ଦ କରିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Swords, the Magician card, Wheel of Fortune. Wheel of Fortune, Magician ବହୁତ ଭଲ କାର୍ଡ଼। ଆଜି କିଛି ବହୁତ ଭଲ ତ ହେବ ଆପଣଙ୍କ ସହିତ। ଏନର୍ଜେଟିକ୍ ରହିବେ। ନିଜ ଏଫର୍ଟରେ କିଛି କାମ କରିବାକୁ ଆଜି ଚାହୁଁଛନ୍ତି ଯଦି ନିଶ୍ଚୟ କରନ୍ତୁ, କାମ ବହୁତ ସୁରୁଖୁରୁରେ ହେଇଯିବ। ନୂଆ ସବୁ କଥା ମାଇଣ୍ଡକୁ ଆସିବ। ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ବି ଭଲରେ ଭଲରେ ହେଇଯିବ। ଅଫିସର କଲିକ୍ ଆପଣଙ୍କୁ ଆଜି ସହଯୋଗ କରିବେ। ମହିଳାମାନେ କୌଣସି ପଡ଼ୋଶୀ କିମ୍ବା ଭାଇ ଭଉଣୀ ଏମାନଙ୍କ ସହିତ ଆପଣଙ୍କର ଆଜି ଭଲରେ କଟିବ। କିଛି କାମକୁ ଆଗକୁ ବଢ଼ାଇବା ପାଇଁକି ନିଜେ ଆଜି କିଛି ଏଫର୍ଟ ଦେବେ ଆଉ ବହୁତ ବଢ଼ିଆ ଭାବରେ କାମ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ, ଏକ୍ସଟ୍ରା ମ୍ୟାନେଜ୍ କରିବାକୁ ପଡ଼ିବ। କୌଣସି ଇସ୍ୟୁରେ ଆପଣ ଆଜି ଫସି ଯାଇପାରନ୍ତି, ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି କିମ୍ବା କଥାବାର୍ତ୍ତାକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲି ଲାଇଫ୍ରେ କିଛି କଥାକୁ ନେଇକି, ଖାଦ୍ୟକୁ ନେଇକି ଆଜି ଏସବୁ ଦିଗରେ ଆପଣଙ୍କର ଡିଷ୍ଟର୍ବ ହେବାର ବହୁତ ପସିବିଲିଟି ଅଛି। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ମଧ୍ୟ ଅଧିକ କିଛି ହେବ। କୌଣସି କାମକୁ ଠିକ୍ ଭାବରେ କରିବାକୁ ଚାହିଁବେ, ଯଦି କିଛି ମ୍ୟାନେଜ୍ କରିନେବେ, ସିଚୁଏସନ୍ ମ୍ୟାନେଜ୍ ହେଇଯିବ, ନହେଲେ ଆଜି କିଛି ଇସ୍ୟୁ ହେଇଯିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Pentacles, the Hermit card, the Sun card. ଆପଣଙ୍କ ଆଜି ବହୁତ ଖୁସି ମିଳିବ, ଏନର୍ଜେଟିକ୍ ରହିବେ। ଆଜି ଫ୍ୟାମିଲି ଲାଇଫ୍ ସହିତ ବହୁତ ବଢ଼ିଆ ଏନ୍ଜୟ କରିବେ। ଯାହା ଖୋଜୁଥିଲେ ଆପଣଙ୍କୁ ବି ମିଳିଯିବ। ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ପବ୍ଲିକ୍ କଣ୍ଟାକ୍ଟରେ ଲାଭ ମିଳିବ, ପାରିବାରିକ ଲାଇଫ୍ ଲାଭ ରହିବ। ଆପଣଙ୍କୁ ଆଜି ହଠାତ୍ କିଛି କୌଣସି ଇସ୍ୟୁ ସାମ୍ନାକୁ ଆସିବ, କିନ୍ତୁ ଇସ୍ୟୁ ଆପଣଙ୍କ ପାଇଁକି ବି ବେନିଫିଟ୍ ରହିବ। ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ଅନ୍ନେସେରୀ କଥାରେ ପଶିଯିବେ। ଆଜି ଟାଇମ୍ ୱେଷ୍ଟ, ଟ୍ୟାଲେଣ୍ଟ ୱେଷ୍ଟ। ଯେଉଁ କାମ ଆପଣ ରେଗୁଲାର ମ୍ୟାକ୍ସିମମ୍ ଟାଇମ୍ କରିଥାନ୍ତି, ପୁଣି ଆଜି କିଛି ରିପିଟ୍ ହେବ ଆପଣଙ୍କ ସହିତ କିମ୍ବା ଆପଣ କରିବାକୁ ଚାହିଁବେ। ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ, ଆଜି ଫୋକସ୍ ହେଇପାରିବେ ନାହିଁ। କିନ୍ତୁ ମାଇଣ୍ଡର ବି ବହୁତ ପାୱାର ଅଛି, ଟ୍ରାଏ କରନ୍ତୁ। ରିଭର୍ସ ସିଚୁଏସନ୍ରେ ଯିଏ ଏଷ୍ଟାବ୍ଲିଶ ହୁଏ, ସେ ହେଉଛି ୱାରିୟର ହେଇଥାଏ। ଆପଣ ଆଜି ଅନ୍ନେସେରୀ କାମକୁ ନେଇକି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ଅନ୍ନେସେରୀ କାମରେ ପଶନ୍ତୁ ନାହିଁ। କଳି ଝଗଡ଼ା ହେଇପାରେ, ଏକୁଟିଆ ଆଜି ଫିଲ୍ କରିବେ, ଏକୁଟିଆ ବି ଆପଣଙ୍କୁ ବି କିଛି ଫରକ ବେଳେବେଳେ ପଡ଼େ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବା ପାଇଁକି ଚାହିଁବେ, ନିଜର ନୂଆ ସ୍କିଲ୍ କିଛି ବାହାରିବ। ଖାଦ୍ୟ କଷ୍ଟ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Pentacles, the Queen of Pentacles, the Fool card.
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଟିକେ ଆପଣ ଖୁସି ରହିବେ, ରୟାଲ ଟ୍ରିଟମେଣ୍ଟ ଆପଣଙ୍କୁ ମିଳିପାରେ। କିଛି ଆଇଡ଼ିଆଲ କାର୍ଯ୍ୟରୁ ଆପଣଙ୍କୁ ଆଜି ସମ୍ମାନ ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଇସ୍ୟୁ କିଛି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାଇ ଭଉଣୀ କିମ୍ବା କୌଣସି ଓଲ୍ଡ ମେମୋରିକୁ ନେଇକି ଆପଣ ଆଜି କିଛି ଖୁସି ରହିବେ। ଆପଣଙ୍କର ଫାଇଦାର କିଛି କାମ ବି ହେଇଯିବ। କୌଣସି ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଅଁଳା ଆଜି ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମକର ରାଶି, Two of Pentacles, the Five of Wands, the King of Pentacles। ଆଜି କ୍ୟାରିୟର ଆପଣଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅଛି। ନିଜର କାମ କିଛି କରିବେ, ନିଜ ପେଣ୍ଡିଂ କାମକୁ କରିବେ, କିଛି କାମ କରିବେ ଏକଦମ ଲଙ୍ଗ୍ ଟର୍ମ ପାଇଁକି ଭାବିଛନ୍ତି, ସେଇ କାମଟା ଆଜି ଭଲରେ ଭଲରେ ହେବ, ଆଜି କରିବି ନିଅନ୍ତୁ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ, ଅଫିସ୍ ଚେଞ୍ଜ, ଏଇସବୁ ଦିଗରେ ଆପଣ ଏବେ ବ୍ୟସ୍ତ ରହିବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ କାମକୁ ନେଇକି, କିମ୍ବା ଆଜି ଗାଡ଼ି, ଭୂମି, ଘର ଏହି ସମ୍ବନ୍ଧିତ କିଛି କିଣାକିଣି କରିବା ପାଇଁକି ଯଦି କିଛି ନ୍ୟୁଜ୍ ମିଳୁଛି, ଏ ଦିଗ ଆପଣଙ୍କ ପାଇଁ ଭଲ ରହିବ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ନୂଆ କିଛି ଚାପ୍ଟର ଆରମ୍ଭ ହେବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Wands, the Empress, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟରୁ କିଛି ଲାଭ ମିଳିବ, କିଛି କାମ ଆପଣଙ୍କର ଫରୱାର୍ଡ଼ ହେବ। ଅଫିସିଆଲି ପେପର ହେଉ, କାମ ବି ହେଉ, ଆପଣଙ୍କର ରେକମେଣ୍ଡେସନ୍ ହେଉ, କିଛି ନା କିଛି ଆପଣଙ୍କ ଫେଭରରେ ଆସିବ। ଆପଣଙ୍କର ଷ୍ଟୁଡେଣ୍ଟ ମାନେ କିଛି ନୂଆ କାମ କରିବେ, ଆଡ଼ମିସନ୍ ହେଇପାରେ କିମ୍ବା ଷ୍ଟଡି ରିଲେଟେଡ଼ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଆପଣଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ନୂଆ କିଛି ଇସ୍ୟୁ ମଧ୍ୟ ଆପଣଙ୍କର ଆସିବ, ଯେଉଁ ଇସ୍ୟୁ ଆପଣଙ୍କ ଫେଭରରେ ହେବ, ଯାହାକୁ ରିଜେକ୍ଟ କରିଥିଲେ ଆପଣଙ୍କ ପାଖକୁ ପୁଣି ଆସିବ। ଆପଣ ପୁଣି ପୁନର୍ବିଚାର କରିବେ, ଆପଣ କିଛି ନୂଆ ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ବି ଅଛି, ନୂଆ ଶିକ୍ଷା କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି 5ଟା ପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦୁବ ହେଉ, କୌଣସି ବି ପତ୍ର ହେଉ, 5ଟି ପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ, ଜଷ୍ଟିସ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଜଷ୍ଟିସ୍ ପାଇବା ପାଇଁକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେତେବେଳେ କୌଣସି ବ୍ୟସ୍ତ ହେଇକି ବା ଇରିଟେଟ୍ ହେଇକି କରିବେ, କାହାଠାରୁ କରେଇବାକୁ ଚାହିଁବେ ଆପଣ, ଆହୁରି କିଛି ପ୍ରୋବ୍ଲେମ୍ ଆସିବ। ଆଜି ଲିଗାଲ ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଆପଣଙ୍କର ଇନଲଜ୍କୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ କିମ୍ବା ତାଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଅର୍ଥ ସମ୍ବନ୍ଧିତ ଯଦି କିଛି ଡିଷ୍ଟର୍ବ ଅଛନ୍ତି, ଲାଷ୍ଟକୁ ଅର୍ଥ ମିଳିବ, ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଆପଣ ଆଜି ଲିଟିଗେସନରେ ଫସି ଯାଇପାରନ୍ତି, କାହାକୁ ଠାରୁ ଦୁଃଖ ପାଇବେ କିମ୍ବା କାହାକୁ ଦୁଃଖ ବି ଦେଇପାରନ୍ତି, କାହାକୁ ଇରିଟେଟ୍ କରିପାରନ୍ତି। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।